ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ନେଇ ସଚେତନତା ଅନୁଷ୍ଠିତ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ବିକାଶର ଚରମସୀମାକୁ ନେବା ଲାଗି ରାଜ୍ୟରେ ନେତୃତ୍ୱ ନବୀନ ସରକାର ବ୍ୟାପକ ପଦକ୍ଷେପ ନେବା ସହିତ ଆମ ଓଡିଶା ନବୀନ ଓଡିଶା ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ରାଶି ଯୋଗାଇ ଦେଇଛନ୍ତି। ଗ୍ରାମାଞ୍ଚଳ ଜଗନ୍ନାଥ ସଂସ୍କୃତିର ବିକାଶ ନେଇ ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ ଜାରି ରହିଛି, ତାହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶାକୁ ନେଇ ଏକ ସଚେତନତା ଶିବିର କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଥିବା ବଳରାମପୁର ପଞ୍ଚାୟତରେ ସରପଞ୍ଚ ଅଞ୍ଜନ ସାମଲ ଓ ପିଓଙ୍କ ନେତୃତ୍ୱରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ସରକାରଙ୍କର ଲୋକାଭିମୁଖୀ ଯୋଜନା ବିଷୟରେ ଜନସାଧାରଣମାନଙ୍କୁ ସଚେତନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଓ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଏବଂ ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା ଯୋଗଦେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି ସଭାରେ ବିଜୁ ଜନତା ଦଳର ଯୁବନେତା କୁବେର ମୋହନ ଦାସ, ପୂର୍ବତନ ସରପଞ୍ଚ ଶାରଦା ପ୍ରସାଦ ଲେଙ୍କା, ମୁରଲୀ ଭୋଇ ଓ ସମସ୍ତ ୱାର୍ଡ ମେମ୍ବର ଓ ସମିତି ସଭ୍ୟା ପ୍ରମୁଖଙ୍କ ସହିତ ଶତାଧିକ ମହିଳା ଏବଂ ପୁରୁଷ ଉପସ୍ଥିତ ଥିଲେ। ସରକାରଙ୍କର ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ବିପୁଳ ମାତ୍ରାରେ ସ୍ୱାଗତ କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଜିର ଏ ସଚେତନତା କାର୍ଯ୍ୟକ୍ରମରେ ବଳରାମପୁର ପଞ୍ଚାୟତରେ ଏକ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସମସ୍ତଙ୍କ ଉପସ୍ଥିତିରେ ଏବଂ ହଜାର ହଜାର ସଂଖ୍ୟାରେ ମାଆମାନେ ଉପସ୍ଥିତ ଅଛନ୍ତି। ତାଙ୍କ ପଞ୍ଚାୟତରେ ଯେତେ ଯୋଜନା କାର୍ଯ୍ୟକାରୀ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଶାସନ ବ୍ୟବସ୍ଥା ଭିତରେ ଯୋଜନା ପରେ ଯୋଜନା ହେଇଛି। ମାତୃଗର୍ଭରୁ ପିଲାଟିଏ ଥିବାଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଏମିତି ଅନେକ ଯୋଜନା ଅଛି ଏବଂ ବିଶେଷ କରି ଟଙ୍କିକିଆ ଚାଉଳ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଜି ଲୋକମାନଙ୍କର ଆଖି ଖୋଲି ଦେଇଛି। ଏବଂ ସାମାଜିକ କଲ୍ୟାଣ ଯୋଜନାରେ ହଜାର ହଜାର ସଂଖ୍ୟାରେ ମାଆମାନେ, ବୃଦ୍ଧ ବୃଦ୍ଧା ଯେଉଁମାନେ ପାଉଛନ୍ତି ଭତ୍ତା, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଏ କାର୍ଯ୍ୟକ୍ରମକୁ ସମସ୍ତେ ଜାଣିବାର ଅଛି, ଆର ଆଗାମୀ ଦିନରେ କ'ଣ କରିବାକୁ ପଡ଼ିବ, ଏଥିପାଇଁ ସଚେତନତାର ଆବଶ୍ୟକତା ଅଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକୁ ଅର୍ଥର ବ୍ୟବସ୍ଥା କରିଛନ୍ତି। ସମସ୍ତେ ବସିବେ, ଏ ବିଷୟରେ ଆଲୋଚନା କରିବେ ଏବଂ ଆଗାମୀ ଦିନରେ କେମିତି ସଫଳ ଭାବରେ ଯୋଜନା କାର୍ଯ୍ୟକାରୀ ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବେ। ଏଇଥିପାଇଁ ଏ ଯୋଜନା ବଳରାମପୁର ପଞ୍ଚାୟତରେ ଏକ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଧନ୍ୟବାଦ ଦେଉଛି ସମସ୍ତଙ୍କୁ।
ସଚେତନତା କାର୍ଯ୍ୟକ୍ରମ କରାଯାଇଛି, କେମିତି ରହିଛି ଲୋକଙ୍କ ମାହୋଲ?
ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, କାରଣ ଯୋଜନାକୁ ସେମାନେ ସିଧାସଳଖ ଭାବରେ ପାଉଛନ୍ତି। ତା ଦେହରେ ଆଉ କ'ଣ କରାଯାଇପାରିବ, ଆଉ କେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ତା ଦେହରେ ସାମିଲ କରାଯିବ। ସେଥିପାଇଁ ସେମାନଙ୍କ ଭିତରେ ଏକ ସଚେତନତାର କାର୍ଯ୍ୟକ୍ରମ ଇଏ। ଉତ୍ସାହର ସହିତ ସମସ୍ତ ମାଆମାନେ, ସମସ୍ତ ମୁରବୀମାନେ ୟାକୁ ପାଳନ କରୁଛନ୍ତି ଏବଂ ଏଥିରେ ଭାଗ ନେଉଛନ୍ତି।